ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ତ OSAP IRBର ଫିଜିକାଲ୍ ଟେଷ୍ଟ ଡେଟ୍ ଆସିସାରିଛି। ତିନିଟା ନୂଆ ନୋଟିସ୍ ଆସିଛି। କ'ଣ କ'ଣ ରହିଛି ନୋଟିସ୍ରେ, ପୁରା ଡିଟେଲରେ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ବି ସିଲେକ୍ଟ ହେଇଥିଲେ ଫିଜିକାଲ୍ ଟେଷ୍ଟ ପାଇଁ, physical measurement test, physical efficiency test, battalion wise ନିଜର ରୋଲ୍ ନମ୍ବର ଦେଇକି ଚେକ୍ କରିସାରିଥିବଣି। ତାକୁ ଛାଡ଼ିଦେଲେ ନିଜର ସ୍କୋର୍ କାର୍ଡ଼ ମଧ୍ୟ ଚେକ୍ କରିସାରିଥିବଣି, ନର୍ମାଲାଇଜେସନ୍ ହିସାବରେ କେତେ କ'ଣ ମାର୍କ ରହିଛି। ତ ଏଇଠି ସାଇଡ଼୍ରେ ଦେଖିପାରୁଥିବ, ନୂଆ ତିନିଟା ନୋଟିସ୍ ରହିଛି। ତ ଫାର୍ଷ୍ଟରେ ନୋଟିସ୍ ଆସିଛି instruction to candidates for PMT and PET, physical measurement test ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ପାଇଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ କ'ଣ ରହିଛି, ମାନେ କ'ଣ କ'ଣ ମାନେ ସାର୍ଟିଫିକେଟ୍ସ ଦରକାର ପଡ଼ିବ, ଡକୁମେଣ୍ଟ କ'ଣ ରହିବ ଏବଂ ତାକୁ ଛାଡ଼ିଦେଲେ କେମିତି ଫିଜିକାଲ୍ ଟେଷ୍ଟ ରହିବ ତୁମର, ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟରେ ଯାଉ କିମ୍ବା ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଯାଉ, ସେ ବିଷୟରେ ଡିଟେଲରେ ପୁରା ଇନଷ୍ଟ୍ରକ୍ସନ୍ ଦିଆହେଇଛି। ନେକ୍ସଟ ତା ଉପରେ ନୋଟିସ୍ରେ ରହିଛି notice to download admit cards for PMT and PET। କେବେ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ କେଉଁ ଦିନ ଫିଜିକାଲ୍ ଟେଷ୍ଟ ରହିବ, ସେ ବିଷୟରେ ଡିଟେଲ୍ ରହିଛି। ଏବଂ third notice, notice on conduct of PET and PMT। ସେଇ ନୋଟିସ୍ରେ ତୁମକୁ ଡକୁମେଣ୍ଟସର ଡିଟେଲ୍ସ ଏବଂ ଆଡ଼ମିଟ୍ କାର୍ଡ଼ର ଡିଟେଲ୍ ଏବଂ ତା ସହିତ ଫିଜିକାଲ୍ ଟେଷ୍ଟର ଡିଟେଲ୍ସ ମଧ୍ୟ ମିଳିଯିବ। ତ ଯେଉଁ ଫାର୍ଷ୍ଟ ନୋଟିସ୍ଟା ମୁଁ କହିଲି ଇନଷ୍ଟ୍ରକ୍ସନ୍, ତ ଇନଷ୍ଟ୍ରକ୍ସନ୍କୁ ନେଇକି ମୁଁ ସେପାରେଟଲି ଗୋଟେ ଭିଡ଼ିଓ ବନେଇଦେବି ଯେ କ'ଣ କ'ଣ ତୁମମାନଙ୍କୁ ଦରକାର ଅଛି, କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଫଲୋ କରିବ, କେଉଁ କେଉଁ ଡକୁମେଣ୍ଟ ନେଇକି ଯିବ, ଡିଟେଲରେ ସେଇଟାର ଗୋଟେ ଭିଡ଼ିଓ ମୁଁ ଏକ୍ସଟ୍ରାରେ ବନେଇଦେବି। ଏବେ ଆମେ ଦେଖିବା ଆଡ଼ମିଟ୍ କାର୍ଡ଼କୁ ନେଇକି କ'ଣ ନୋଟିସ୍ ଆସିଛି। ଫାର୍ଷ୍ଟରେ ଦେଖିନେବା। ସବଜେକ୍ଟ ରହିଛି physical measurement test, physical efficiency test and document verification for shortlisted candidates for the post of Sepoys constables in battalions। ତ ଫିଜିକାଲ୍ ଟେଷ୍ଟ ବି ରହିବ, ଡକୁମେଣ୍ଟ ଭେରିଫିକେସନ୍ ବି ରହିବ। କେଉଁ ଡେଟ୍ରେ ରହିଛି ପୁରା ଡିଟେଲରେ ମେନସନ୍ ଅଛି। ଦେଖ, ପୁରା ଡିଟେଲଟା ପଢ଼ି ଦେଉଛି ମୁଁ। Pursuant to advertisement number dated 22/9/2024 and subsequent notice issued by board, the physical measurement test, physical efficiency test, driving test optional ରହିବ and document verification for shortlisted candidates for the post of Sepoys constables in battalions will be conducted from 16/02/2025 onwards in 16 recruiting battalions। ତ କେବେଠାରୁ ଆରମ୍ଭ ହେବାକୁ ଯାଉଛି? ଫେବୃଆରୀ 16 ତାରିଖରୁ ଆରମ୍ଭ ହେବ। କାହାର କେଉଁ ଦିନ ରହିବ, ସେଇଟା ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଯାଇକି ଜଣାପଡ଼ିବ ଯେ କେଉଁ ଦିନ ତୁମର ଫିଜିକାଲ୍ ଟେଷ୍ଟ ରହିବ ଏବଂ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଠିକ୍ ଅଛି, ସବୁଯାକ ଏକା ସାଙ୍ଗରେ ସରିଯିବ। ତୁମର ଫିଜିକାଲ୍ ଟେଷ୍ଟ ବି ହେଇଯିବ, ଡକୁମେଣ୍ଟ ଭେରିଫିକେସନ୍ ବି ହେଇଯିବ। 16 ତାରିଖରୁ ଆରମ୍ଭ ହେଉଛି। ଆଡ଼ମିଟ୍ କାର୍ଡ଼ କେବେଠାରୁ ଡାଉନଲୋଡ଼୍ କରିପାରିବ? ଫେବୃଆରୀ 12 ତାରିଖରୁ ଓଡ଼ିଶା ପୋଲିସର ଅଫିସିଆଲ୍ ୱେବସାଇଟ୍ରେ ଫେବୃଆରୀ 12ରେ ତୁମର ଆଡ଼ମିଟ୍ କାର୍ଡ଼ ଆସିଯିବ। ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିପାରିବ। ଏବଂ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ କ'ଣ କ'ଣ ଦରକାର ପଡ଼ିବ? ନିଜର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥ। ବାସ୍, ଆପ୍ଲିକେସନ୍ ନମ୍ବର ଦେବ, ଡେଟ୍ ଅଫ୍ ବାର୍ଥ ଦେବ। ଯେମିତି ପୂର୍ବରୁ ତ ଡାଉନଲୋଡ଼୍ କରିକି ଆସିଥିବ, ଜାଣିସାରିଥିବଣି ମଧ୍ୟ। ଠିକ୍ ସେମିତି 12 ତାରିଖ ଦିନ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବ। 12 ତାରିଖ ଦିନ ହିଁ କରିନେବ, କାହିଁକିନା ଫିଜିକାଲ୍ ଟେଷ୍ଟ କେଉଁଠି ରହିବ, ମାନେ ଭେନ୍ୟୁଟା କେଉଁଠି ରହିବ, ତାକୁ ଛାଡ଼ିଦେଲେ କ'ଣ କ'ଣ ଇନଷ୍ଟ୍ରକ୍ସନ୍ ଦରକାର, ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ, ସବୁକିଛି ଡିଟେଲ୍ସ ଜାଣିଦେଲେ ତାପରେ ନିଜେ ଆରାମସେ ପ୍ରିପେୟାର ହେଇପାରିବ। ଭେନ୍ୟୁ ଯେଉଁଠି ରହିବ, ତ ସେଇଠିକି ତୁମକୁ ଯିବାକୁ ପଡ଼ିବ, ଯେଉଁଠି ସେଣ୍ଟର ପଡ଼ିବ ତୁମର ଫିଜିକାଲ୍ ଟେଷ୍ଟର। ବୁଝିପାରୁଛ ନା? ତ ଠିକ୍ ଅଛି, 12 ତାରିଖ ଦିନ ସମସ୍ତେ ନିଜେ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିଦେବ। ଯେଉଁମାନେ ବି ପ୍ରାକ୍ଟିସ୍ କରୁଛ, ଆହୁରି ଭଲ ଭାବରେ ପ୍ରାକ୍ଟିସ୍ କର, କାହିଁକିନା ଏଇଟା ତୁମର ଲାଷ୍ଟ ଚାନ୍ସ ରହିବ। ଯେଉଁମାନେ ବି ଏତେ କଷ୍ଟ କରିକି କ୍ୱାଲିଫାଏ କରିଛ ରିଟିନ୍ ଟେଷ୍ଟଟା, ତ ଫିଜିକାଲ୍ ଟେଷ୍ଟଟା ପାଇଁ ମଧ୍ୟ ତାଠାରୁ ଆହୁରି ଅଧିକା କଷ୍ଟ କର। ଡିଟେଲରେ ନୋଟିସ୍ ଦେଖିନେଲେ। ଏବେ ଦେଖିଦେବା ଆମେ ଆର ପୂର୍ବରୁ ଯେଉଁ ନୋଟିସ୍ଟା ରହିଛି, ତା ମାନେ ସେଥିରେ କ'ଣ ଡିଟେଲ୍ସ ରହିଛି ନୋଟିସ୍ ଅନ୍ କଣ୍ଡକ୍ଟ ବିଷୟରେ। ଏଇଠି ଦେଖିନିଅ କ'ଣ ରହିଛି। ସବୁତକ ନୋଟିସ୍ ତୁମର ଆଜି ହିଁ ଆସିଛି, ଏବେ ହିଁ ଟିକେ ସମୟ ପୂର୍ବରୁ ଆସିଛି। Pursuant to advertisement number 02 SSB dated 22/9/2024 and subsequent notices, the list of shortlisted candidates battalion wise have already been published in the candidate portal recruitment of Sepoys constables in battalions in Odisha Police website by notice number dated 1/2/2025। February 1ରେ ନୋଟିସ୍ ଆସିଥିଲା ପବ୍ଲିକେସନକୁ ନେଇକି, ମାନେ ତୁମର ଯେଉଁ ଯେତିକି ଜଣ ସିଲେକ୍ଟ ହୋଇଛନ୍ତି ବାଟାଲିୟନ୍ ୱାଇଜ୍, ସେ ବିଷୟରେ କୁହାଯାଇଛି। ତାପରେ କ'ଣ ରହିଛି? The physical measurement test, physical efficiency test, driving test optional, document verification will be conducted from 16 February 2025 onwards। ମାନେ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ଚାଲିବ। 16 ତାରିଖରୁ ଆରମ୍ଭ ହେଉଛି ଫିଜିକାଲ୍ ଟେଷ୍ଟ ତୁମର ଏବଂ ଡ୍ରାଇଭିଂଟା ଅପସନାଲ୍ ରହିଛି, ଡକୁମେଣ୍ଟ ଭେରିଫିକେସନ୍ ରହିବ। ନେକ୍ସଟ ତାପରେ କ'ଣ ଆସିଛି? The detail schedule in this regard will be mentioned in the admit card of the shortlisted candidates, which will be issued shortly.
The candidates are advised to regularly visit the website for further updates. କିଛି ବି ଅପଡେଟ୍ ପାଇଁ ରେଗୁଲାରଲି ୱେବସାଇଟ୍ ଭିଜିଟ୍ କରୁଥାଉ ରହିଛି। ନେକ୍ସଟ ଇମ୍ପୋର୍ଟାଣ୍ଟରେ କ'ଣ କ'ଣ ରହିଛି ଦେଖ। The candidates are advised to bring the certificates and documents in original along with one set of each self attested photocopies for the document verification as per the list mentioned below. Document verification ପାଇଁ କ'ଣ କ'ଣ ଡକୁମେଣ୍ଟ ନେଇକି ଯିବ ପୁରା ଡିଟେଲ ଦିଆଯାଇଛି। ଏବଂ ଆଉ କ'ଣ କୁହାଯାଇଛି? ଯାହା ବି ଡକୁମେଣ୍ଟ ରହିଛି, ଓରିଜିନାଲ୍ ଡକୁମେଣ୍ଟ ତ ରହିବ, ତା ସହିତ ଜେରକ୍ସ କପି ମଧ୍ୟ ରଖିବ। ଠିକ୍ ଅଛି? ଓରିଜିନାଲ୍ ରହିଲା, ଜେରକ୍ସ କପି ରହିଲା ସବୁର। ଏବଂ ଯେଉଁ ଜେରକ୍ସ କପିଟା ତୁମେ ବାହାର କରିଥିବ, ସବୁ ଜେରକ୍ସ କପିରେ ଯେମିତି ନିଜର ସିଗ୍ନେଚର୍ କରିବ ତଳେ, ତାକୁ କୁହାଯାଇଥାଏ ସେଲ୍ଫ ଆଟେଷ୍ଟେଡ୍ ଫଟୋ କପିଜ୍। ଓରିଜିନାଲ୍ ନେବ, ଓରିଜିନାଲ୍ ସହିତ ଜେରକ୍ସ ବି ବାହାର କରିବ ଏବଂ ଜେରକ୍ସ ସହିତ କ'ଣ କରିବ? ସବୁ ଜେରକ୍ସ କପି ଉପରେ ନିଜର ଗୋଟେ ଗୋଟେ ସିଗ୍ନେଚର୍ କରିବ। କ'ଣ କ'ଣ ଡକୁମେଣ୍ଟ ରହିଛି ଦେଖ। Downloaded copy of admission or intimation letter, admit card for certificate verification. ନିଜର admit card, intimation letter ଆଉ admission copy download କରିବ। Next, print out copy of online application form submitted by candidate during submission of online application. ଯେତେବେଳେ ଅନଲାଇନ୍ ଆପ୍ଲିକେସନ୍ କରିଥିଲ, ମାନେ ଅନଲାଇନ୍ରେ ଆପ୍ଲାଏ କରିଥିଲ, ସେତେବେଳକୁ ତୁମକୁ ଗୋଟେ ଆପ୍ଲିକେସନ୍ ଫର୍ମ ମିଳିଥିବ ଆପ୍ଲାଏ କଲା ପରେ। ତ ସେ ପ୍ରିଣ୍ଟ ଆଉଟ୍ ଯେଉଁ ବାହାର କରିଥିଲ ଆପ୍ଲିକେସନ୍ ଫର୍ମରେ, କିମ୍ବା ଯଦି ପ୍ରିଣ୍ଟ ଆଉଟ୍ ବାହାର କରିନ, ଫୋନ୍ରେ ରଖିଛ PDF ଆକାରରେ, ତାହେଲେ ସେଇଟାର ପ୍ରିଣ୍ଟ ଆଉଟ୍ କପି ଗୋଟେ ଦରକାର ପଡ଼ିବ। ଯେତେବେଳେ ଅନଲାଇନ୍ରେ ଆପ୍ଲାଏ କରିଥିଲ ସେଇ ଫର୍ମ କଥା କହୁଛି। ତାକୁ ଛାଡ଼ିଦେଲେ two recent passport size colour photographs of the same which was uploaded during submission of online application form. ଅନଲାଇନ୍ରେ ଯେତେବେଳେ ଆପ୍ଲାଏ କଲା ବେଳକୁ ତୁମର ଯେଉଁ ଫଟୋଟା ୟୁଜ୍ କରିଥିଲ, କଲର୍ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଗୋଟେ ୟୁଜ୍ କରିଥିବ ଆପ୍ଲାଏ କଲା ବେଳକୁ, ସେଇ ସେମ୍ ଫଟୋ ତୁମକୁ ଦରକାର ପଡ଼ିବ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋ। ଆଉ ତାପରେ ଟେନ୍ଥର ସାର୍ଟିଫିକେଟ୍। ଏବଂ ନୋଟ୍ରେ କ'ଣ ରହିଛି ଦେଖ। Candidates possessing academic qualification from boards, council, institution outside Odisha shall have to produce the following documents, failing which they shall not be considered eligible for selection. ଯଦି ଟେନ୍ଥ କ୍ଲାସ୍ଟା ତୁମେ ଓଡ଼ିଶାର ବାହାରେ କରିଛ, ତାହେଲେ ଏଇସବୁ ଡକୁମେଣ୍ଟ ତୁମକୁ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ, ଯେମିତିକି proof of equivalence from any recognized board, council, university of the state of Odisha, affiliation of their institution to a recognized board, council, university. ଯଦି ଟେନ୍ଥଟା ତୁମର ଓଡ଼ିଶା ବାହାରୁ କରିଛ, ତାହେଲେ ଏଇଟାରେ ତୁମକୁ ଦରକାର ପଡ଼ିବ, ନହେଲେ କିଛି ଦରକାର ନାହିଁ। ନେକ୍ସଟ ତାପରେ ଆସିଲା pass certificate of Odia language if applicable. ଯେଉଁ ଦରକାର ପଡ଼ିବ, ଓଡ଼ିଆ ଲାଙ୍ଗୁଏଜ୍ର ପାସ୍ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ଠିକ୍ ସେମିତି update and valid caste certificate ଯଦି ଦରକାର ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିନ୍ତୁ ସମସ୍ତେ ନିଜର କାଷ୍ଟ ସାର୍ଟିଫିକେଟ୍ଟା ରେଡ଼ି କରିଦେଇଥିବ। ଯେଉଁମାନେ ବି ST, SC, OBC ଏସବୁ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦେବା ପାଇଁ ପଡ଼ିବ। ଏଇଟା ତୁମକୁ ଦରକାର ପଡ଼ିବ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ। ନେକ୍ସଟ ତାପରେ ରହିଛି ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ, ସେମାନଙ୍କର ଗୋଟେ ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ପଡ଼ିବ। ତାପରେ NOC ଗୋଟେ ଦେବାକୁ ପଡ଼ିବ ଯେଉଁମାନେ ବି ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି। ସ୍ପୋର୍ଟସ୍ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ସ୍ପୋର୍ଟସ୍ ID ଦରକାର ପଡ଼ିବ। ଏବଂ ତାପରେ ସବୁ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ନିଜର ଗୋଟେ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ, ଯେଉଁଥିରେ କି ନିଜର ଫଟୋ ରହିଥିବ। Aadhaar card issued by the government authority with candidate's photograph therein. ଯେମିତି ଆମର ନର୍ମାଲ୍ ଫଟୋ ରହିଥାଉଛି, ଆଧାର କାର୍ଡ଼ ରହିଥାଉଛି, ସେମିତି ଆଧାର କାର୍ଡ଼ଟା ଦରକାର ପଡ଼ିବ। NOC in case of candidates working government service. ଯଦି ୟା ପୂର୍ବରୁ କିମ୍ବା ଏବେ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି, ତାହେଲେ NOC ଗୋଟେ ଦରକାର ପଡ଼ିବ। ତାପରେ legal documents in support of having more than one spouse. ଆଚ୍ଛା, ଏଇଟା ଯଦି ଅଧିକ ସ୍ପାଉସ୍ ଅଛନ୍ତି, ତାହେଲେ ଲିଗାଲ୍ ଡକୁମେଣ୍ଟସ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ NCC certificate claiming for weightage mark, driving licence if claiming for proficiency in driving or weightage mark. ଏଇଟା ଅଧିକ ମାର୍କ ବଢ଼ାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ, NCC certificate ଚାହିଁଲେ ଦେଇପାରିବ, ସେମିତି କିଛି ମାନେ ଦରକାର ବୋଲି ସେମିତି ନାହିଁ। ନେକ୍ସଟ ଆସିଲା candidate shortlisted as sub category under the notified LWE affected district. ଏଇଟା LWE affected district ମାନଙ୍କ ପାଇଁ ରହିଛି। କେଉଁ କେଉଁ ଡିଷ୍ଟ୍ରିକ୍ଟ ଆସିବ? କନ୍ଧମାଳ, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା, ନବରଙ୍ଗପୁର ଆଣ୍ଡ ବଲାଙ୍ଗୀର, କଳାହାଣ୍ଡି, ଏଇସବୁ ଡିଷ୍ଟ୍ରିକ୍ଟ ଆସିବ LWE affected area ଅଣ୍ଡରରେ। ତ ଏଇଠି କ'ଣ କ'ଣ ଡକୁମେଣ୍ଟ ରହିଲା, ଭଲ ଭାବରେ ଶୁଣିଲ, ଜାଣିଲ, ନିଜେ ମଧ୍ୟ ଡାଉନଲୋଡ଼୍ କରିକି ନୋଟିସଟା ପଢ଼ିବ। କେବେଠାରୁ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବ? 12 ଫେବୃଆରୀରୁ। ଏବଂ ଫିଜିକାଲ୍ ଟେଷ୍ଟ କେବେଠାରୁ ଷ୍ଟାର୍ଟ ହେଉଛି? ଫେବୃଆରୀ 16 ତାରିଖରେ। ଏ ଦୁଇଟା ନୋଟିସ୍ ରହିଲା, ଆମେ ଡିଟେଲରେ ଡିସ୍କସନ୍ କଲେ। ନେକ୍ସଟ ମୁଁ ଯେମିତି କହିଲି ଇନଷ୍ଟ୍ରକ୍ସନ୍ କ'ଣ ତୁମର ରହିଛି, ତ ଇନଷ୍ଟ୍ରକ୍ସନ୍ଟା ପୁରା ଡିଟେଲରେ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ଯେଉଁଥିରେ କି ଫିଜିକାଲ୍ ଟେଷ୍ଟ ପୂର୍ବରୁ କ'ଣ କ'ଣ ସବୁ ତୁମର ଦରକାର ଅଛି, ଡକୁମେଣ୍ଟ ବି ଆଉଥରେ ମୁଁ କହିଦେବି ଏବଂ ଇନଷ୍ଟ୍ରକ୍ସନ୍ରେ କ'ଣ କ'ଣ ରହିଛି ସେସବୁ ଡିଟେଲରେ ମେନସନ୍ କରିକି ଆମେ ଭଲ ଭାବରେ ବୁଝି ନେବା। ନେକ୍ସଟ ଯଦି ଏବେ କିଛି ବି ଡାଉଟ୍ ରହିଛି, ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଭିଡ଼ିଓ।
ଭିଡ଼ିଓକୁ ନିହାତି ସେୟାର କରିବ, ଯେଉଁମାନେ ବି ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କ ପାଖରେ ଯେମିତି ଯାଇକି ଭିଡ଼ିଓଟା ପହଞ୍ଚି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।